ଜାମ୍ମୁ ଓ କାଶ୍ମୀର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବୈଷ୍ଣୋଦେବୀ ଯାଉଥିବା ବେଳେ ଝଜ୍ଜର କୋଟଲି ନିକଟରେ ଘାଇକୁ ଖସିଲା ଯାତ୍ରୀବାହୀ ବସ୍। 10 ମୃତ, 55 ଆହତ। ଉଦ୍ଧାର କାର୍ଯ୍ୟ ଜାରି। କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ ଗିରଫ। ଆଜି କୋର୍ଟ ଚାଲାଣ। ତହସିଲଦାରଙ୍କୁ ଗିରଫ କଲା ଭିଜିଲାନ୍ସ। ଗତକାଲି 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ବ୍ଲାଙ୍କ ଚେକ୍ରେ ନେଇଥିଲେ ଲାଞ୍ଚ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି। ମଦନମୋହନଙ୍କ ନିକଟରେ ଡଗର ଆସି ଜଣାଇବେ ରୁକ୍ମିଣୀ ବିବାହ ପ୍ରସ୍ତାବ। କାଲି ଏକାଦଶୀ ତିଥିରେ ପାଳନ ହେବ ବିବାହ ଉତ୍ସବ ବିଧି। ସେପଟେ ତିନି ରଥର ଉଠିଲା ଚାରି ନାହାକା। ନାଟଗୋଡ଼ରେ ରୂପ ଖୋଦେଇ ପାଇଁ ରୂପ ଅଙ୍କନ ଆରମ୍ଭ। ପୋଲିସ ପୂଜକ ବିବାଦ, ଉପାସରେ ଠାକୁର। ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ କଣ୍ଟିଲୋ ନୀଳମାଧବ ପୂଜକଙ୍କ ଧାରଣା ଜାରି। ପୂଜାର୍ଚ୍ଚନା ବ୍ୟାହତ, ନୀତିକାନ୍ତି ବନ୍ଦ। ପ୍ରଶାସନର ଆଲୋଚନା ପରେ ବି ହୋଇପାରୁନି ସମାଧାନ। ଭକ୍ତ ଅସନ୍ତୁଷ୍ଟ। ପଞ୍ଚମ ବଲ୍ରେ ଛକା ଏବଂ ଶେଷ ବଲ୍ରେ ଚୌକା ମାରି ହିରୋ ସାଜିଲେ ରବୀନ୍ଦ୍ର ଜାଡେଜା। ରୋମାଞ୍ଚକର ମୁକାବିଲାରେ ଗୁଜରାଟ ଟାଇଟନ୍ସକୁ ହରାଇ ଚେନ୍ନାଇ ଜିତିଲା ଆଇପିଏଲ୍ ଷୋଡ଼ଶ ସଂସ୍କରଣର ଟାଇଟେଲ୍। ଧୋନି ବାହିନୀର ପଞ୍ଚମ ଟାଇଟେଲ୍। ସୁଦର୍ଶନଙ୍କ 96 ରନ୍ର ଇନିଂସ ବେକାର। Devon Conway man of the match. Shubman Gill series. ଏବଂ ଚେନ୍ନାଇକୁ ପଞ୍ଚମ ଟାଇଟେଲ୍ ଜିତାଇବା ପରେ ଅବସର ନେବେ କି ଧୋନି? ସବୁ କ୍ରିକେଟ ପ୍ରେମୀଙ୍କ ମନରେ ବଢୁଛି ଉତ୍କଣ୍ଠା। ମାହି କହିଲେ, ଶେଷ ପାହାଚରେ ପହଞ୍ଚିଛି କ୍ରିକେଟ କ୍ୟାରିୟର। ହେଲେ କିନ୍ତୁ କହି ବଢ଼ାଇଲେ ସସ୍ପେନ୍ସ। ଆଉ ଗୋଟେ ସିରିଜ ହଳଦିଆ ଜର୍ସିରେ ଖେଳିବା ନେଇ ଚେନ୍ନାଇ ସୁପର କିଙ୍ଗସ୍ ସୂତ୍ରରୁ ସୂଚନା।